ହ୍ୟାଲୋ, ହାଇ, ନମସ୍କାର, ମୁଁ ରୋମିଓ welcome କରୁଛି ଆମର ଫିଲ୍ମ ପ୍ରେମୀ ଶୋକୁ। ଗାଇଜ, ମୁଁ ଆଜି ଏକ ଏମିତି ମୁଭିର ଟାଇଟେଲ ନେଇକି ଆସିଛି, ଯାହାକି ଆପଣ ଦେଖିଲେ ସେତିକିଟା ଆପଣଙ୍କୁ ଖୁସି ଲାଗିବ। ଫିଲ୍ମର ଟାଇଟେଲ ଅଛି ପଗଲୁ।
କାହିଁ ଏତେ ଝୁରି।
ଏଥିରେ ମ୍ୟୁଜିକ୍ ଭାର ସମ୍ଭାଳୁଛନ୍ତି ଓଡ଼ିଶାର ନାମୀ ଦାମୀ ଫେମସ୍ ମ୍ୟୁଜିକ୍ ଡାଇରେକ୍ଟର, ଯାହାଙ୍କ ଗୀତରେ ଆପଣମାନେ ସମସ୍ତେ ଡାନ୍ସ କରିବାକୁ ପସନ୍ଦ କରନ୍ତି। ସେ ଆଉ କେହି ନୁହନ୍ତି, ଅଭିଜିତ ମଜୁମଦାର।
କିଛି କହିବି, କ'ଣ କହିବି ମୁଁ? ଏଇଆ ଯେ ଆପଣମାନେ ଯାହା ଆଶୀର୍ବାଦ କରନ୍ତି ଏବଂ ଠାକୁରଙ୍କ ଯାହା ଆଦେଶ ଥାଏ ସେଇଆ ହୁଏ। ଗୀତ କେହି ହିଟ୍ କରିପାରେନି, ସବୁ ଭଗବାନଙ୍କ ଆଶୀର୍ବାଦ। ଏବଂ ଚେଷ୍ଟା କରିଛୁ ପଗଲୁ ଗୋଟେ ନୂଆ ଟାଇପ୍ର ସବଜେକ୍ଟ, ଗୋଟେ ଅଫବିଟ୍ ସବଜେକ୍ଟ ଏବଂ ଭଲ ଭଲ କଳାକାରମାନେ ଅଛନ୍ତି। ତ ତା ଭିତରେ ମୁଁ ଗୋଟେ ଛୋଟିଆ ଗୁଣ୍ଡୁଚି ମୂଷା ଭଳିଆ, ମୋର ରୋଲ୍ ଛୋଟିଆ ରୋଲ୍ଟେ, ସଙ୍ଗୀତ କରିବା। ଭଲ ଭଲ ଗୀତ କିଛି ପାଇଛୁ ଏବଂ ମୁଁ ମଧ୍ୟ ନିଜେ କିଛି ଗାଇଛି। ମୋ ସହିତ ତପୁ ମିଶ୍ର, ହ୍ୟୁମାନ ସାଗର ଏବଂ ଅନ୍ୟାନ୍ୟ କଣ୍ଠଶିଳ୍ପୀମାନେ ମଧ୍ୟ ଗୀତ ଗାଇଛନ୍ତି। ଏବଂ ଆଉ ଥରେ ଉପରବାଲାଙ୍କୁ ଧନ୍ୟବାଦ ଦେବି ଯେ ନିଜାମ ଭାଇଙ୍କ ଭଳିଆ ଅମର ଗୀତିକାର, ତାଙ୍କ ଗୀତ ଯେଉଁଟା ରହିଯାଇଥିଲା ମୋ ପାଖରେ, ସେ ଗୀତ ଏ ଚଳଚ୍ଚିତ୍ରରେ ସ୍ଥାନ ପାଇଛି। ନିର୍ମଳ ନାୟକ ଅଛନ୍ତି ତାଙ୍କ ସହିତ ଏବଂ ମୋର ଯେଉଁ ବନ୍ଧୁମାନେ ଯେମିତିକି ବାବୁ, ଶକ୍ତି, ସମସ୍ତେ ମୋତେ ବହୁତ କୋଅପରେଟ୍ କରିଛନ୍ତି। ମୁଁ ଚେଷ୍ଟା କରିଛି ଭଲ ଗୀତ କରିବା ପାଇଁ। ବାକି ଭଲ ହେଲା ନହେଲା ମୁଁ କହିଦେବାଟା ବହୁତ ଭୁଲ। ଆପଣମାନେ ପଗଲୁର ଗୀତ ଶୁଣନ୍ତୁ, ପଗଲୁ ଚଳଚ୍ଚିତ୍ରକୁ ଭଲ ପାଆନ୍ତୁ, ମୋତେ ଆଶୀର୍ବାଦ କରନ୍ତୁ ଏବଂ ଗୀତ ଭଲ ହେଲା କି ନହେଲା ଆପଣମାନେ କୁହନ୍ତୁ, ଆପଣମାନେ ଆଶୀର୍ବାଦ କରନ୍ତୁ, ଏତିକି ଖାଲି।
ଆଣ୍ଡ ଏଥିରେ ଡାଇରେକ୍ଟର ଅଛନ୍ତି ରାମପ୍ରସାଦ ସାମଲ।
ସମସ୍ତେ ଶୁଣିଲେ ନିଶ୍ଚିତ ଭାବରେ ଭଲ ଲାଗିଥିବ ବୋଲି ମୋର ଆଶା। ଅଭିଜିତ ଦାଦାଙ୍କ ଗୀତ ସବୁବେଳେ ସୁପର ଡୁପର ହିଟ୍ ହୁଏ। ହ୍ୟୁମାନ ସାଗର ଗାଇଛନ୍ତି, ତପୁ ମିଶ୍ର ଗାଇଛନ୍ତି। ନିଶ୍ଚିତ ଭାବେ ଆଗକୁ ପୂଜା ମାର୍କେଟ ଆସୁଛି, ଗୀତ ଗୁଡ଼ିକ ନିଶ୍ଚିତ ଭାବେ ଲୋକ ବହୁତ ଭଲ ପାଇବେ ଆଉ ବହୁତ ଭାବରେ ଏନ୍ଜୟ କରିବେ, ଏହା ମୋର ଆଶା। ଗୀତ ବିଷୟରେ ଆଉ କ'ଣ କହିବି? ଅଭିଜିତ ଦାଦା ଓଡ଼ିଶାର ବେଷ୍ଟ ଲୋକ ଆଉ ବହୁତ ପରିଶ୍ରମ ସମସ୍ତେ ମିଶି କରିଛୁ। ଆମର ନିଜର ବେଷ୍ଟ ଦେଇଛୁ, ବାକି ଅଡ଼ିଏନ୍ସ ଯାହା ତାକୁ ଭଲ ପାଇବା ଦେବେ। ସିନେମାର ସବଜେକ୍ଟ ରୋମାଣ୍ଟିକ୍ କମେଡ଼ି ଏବଂ ଯାହା ମସଲା ସବୁ ଗୋଟେ ନର୍ମାଲ ରୋମାଣ୍ଟିକ୍ କମେଡ଼ି ମୁଭିରେ ଥାଏ, ସମସ୍ତ ମସଲା ଅଛି। ପପୁ ପମ୍ପମ୍ ଅଛନ୍ତି, ପ୍ରକୃତି ମିଶ୍ର ଅଛନ୍ତି, ମିହିର ଭାଇ, ଟିକି ଅପା, ଦୈତାରୀ ପଣ୍ଡା, ଅଭିଷେକ ଭାଇ, ସମସ୍ତଙ୍କୁ ନେଇକି ଗୋଟେ ପ୍ରେମର କାହାଣୀ, ଗୋଟେ ନିଛକ ପ୍ରେମର କାହାଣୀ। ଗୋଟେ ପ୍ରେମ ପାଇଁ ଗୋଟେ ଲୋକ କେତେ ଯେ ପାଗଳ ହେଇପାରେ, ସେ ହିଁ ପଗଲୁ। ପଗଲୁ ପାଗଳ କହିଦେଲେ ହୀନମନ୍ୟତା ହେଇଯାଏ। ଆଉ ଟିକେ ଯଦି ସେ ପାଗଳକୁ ଆମେ ଟିକେ ଗେହ୍ଲାରେ ଡାକିବା, ସେଇଟା ପଗଲୁ। ତେଣୁ ଇଏ ଗୋଟେ ପାଗଳ, କିନ୍ତୁ ଲୋକ ଆକୁ ଘୃଣା କରନ୍ତିନି, ଭାରି ଭଲ ପାଆନ୍ତି, ତେଣୁ ସେ ପଗଲୁ।
ଷ୍ଟାରକାଷ୍ଟ ଭାବରେ ଆପଣ ବହୁତ ଗୁଡ଼ିଏ ସିନିୟର ଆର୍ଟିଷ୍ଟ ମାନଙ୍କୁ ବି ଦେଖିବାକୁ ପାଇବେ ଏଥିରେ, ଯେମିତିକି ପପୁ ପମ୍ପମ୍, ପ୍ରକୃତି ମିଶ୍ର, ମିହିର ଦାସ ଆଣ୍ଡ ଅପରାଜିତା ମହାନ୍ତି, ଦୈତାରୀ ପଣ୍ଡା, ଏମିତି ବହୁତ ଜଣ ସିନିୟର ଆର୍ଟିଷ୍ଟ ଅଛନ୍ତି। ରିସେଣ୍ଟଲି ତାଙ୍କର ଅଡ଼ିଓ ରିଲିଜ ହେଇଛି। ଚାଲନ୍ତୁ, ତାଙ୍କର ଅଡ଼ିଓ ରିଲିଜ କେମିତି ଥିଲା ଟିକେ ନଜର ପକେଇବା।
ମୁଁ ଏଥିରେ ଗୋଟେ ପୂଜାରୀ ଚରିତ୍ର କରିଛି। ତାର ପ୍ରତ୍ୟେକ ସିନ୍ ମୋତେ ଭଲ ଲାଗିଛି। ନିଶ୍ଚିତ ଗୋଟେ ଡିଫରେଣ୍ଟ ଟେଷ୍ଟ ଦେବ ଦର୍ଶକମାନଙ୍କୁ। ଆଉ ବିଶେଷ କରି ଅଭିଷେକ ଭାଇ ଯେଉଁ ଗେଟଅପ୍ରେ ମୋତେ ନେଇଛନ୍ତି, ଗୋଟେ ବଢ଼ିଆ ଗେଟଅପ୍ରେ ନେଇଛନ୍ତି। ତାଠାରୁ ସବୁଠାରୁ ବଡ଼ କଥା, ମିହିର ଭାଇଙ୍କ ସହିତ ମିଶି କାମ କରିଛି ତଥା ବଙ୍ଗଳାର ଜଣେ ଭେଟରାନ୍ ଆର୍ଟିଷ୍ଟ, ତାଙ୍କ ସହିତ ଫାର୍ଷ୍ଟ ଟାଇମ୍ କାମ କରିଛି। ମୁଁ ତ ବହୁତ କମ୍ ଫିଲ୍ମ, ଦୁଇଟା ତିନିଟା, ଦୁଇଟା ଭିତରେ ଏଇ ଫିଲ୍ମଟା ପଡ଼ିଥିଲା। ମୁଁ ଏବେ ଆଉ ଗୋଟେ ନୂଆ ଫିଲ୍ମ କରିଛି, କିନ୍ତୁ ୟାର ଟେଷ୍ଟ ଗୋଟେ ସ୍ୱତନ୍ତ୍ରତା ଅଛି। ବହୁତ ଭଲ ଲାଗିଛି ଚରିତ୍ର, ନିଶ୍ଚୟ ଭଲ ଲାଗିବ ସମସ୍ତଙ୍କୁ ବୋଲି ମୋର ଆଶା।
ଏଇଟା ମୋ ଅରିଜିନାଲ୍ ରୋଲ୍ଟା, ପାଗଳଟେ ବୋଲି ମୋତେ ପଗଲୁ କରିଛି ଆଉ ଡାଇରେକ୍ଟର। ଆଉ ଅଧିକା କ'ଣ ହେଇଥିବ, ସେୟା ହିଁ ହେଇଥିବ। ତେବେ ଏ ସିନେମାକୁ ଯେଉଁମାନେ ସାହାଯ୍ୟ କରିଛନ୍ତି, ଭଲ ପାଇଛନ୍ତି, ସେମାନଙ୍କୁ ମୁଁ ବ୍ୟକ୍ତିଗତ ଭାବରେ କୃତଜ୍ଞତା ଜଣାଇବାକୁ ଚାହିଁବି, ବିଶେଷ ଭାବରେ ସାର୍ଙ୍କୁ। ସେ ନିଜେ ଜାଣିନାହାନ୍ତି କେତେ ବଡ଼ ସାହାଯ୍ୟ କରିଛନ୍ତି ଏ ସିନେମା ପାଇଁ। ଆଉ ଆଗାମୀ ଦିନରେ ମଧ୍ୟ ତାଙ୍କଠୁ ସହଯୋଗର ଆଶା କରିବୁ। ବହୁତ ଭଲ ସିନେମାଟେ। କିଛି ଜାଗାରେ ନାକଟେକାର ସମୟ ଆସିଛି ଓଡ଼ିଆ ସିନେମା ପ୍ରତି। ସେଥିପାଇଁ ସମସ୍ତେ ଆମେ ନିଜେ ଓଡ଼ିଆମାନେ ଦାୟୀ, ସିନେମା ତିଆରି କରୁଥିବା ଲୋକମାନେ ବି ଦାୟୀ। ତ ସେ ନାକଟେକା ଟିକେ ଉଣା ହେଇଯିବ ଏ ସିନେମାରୁ ବୋଲି ମୁଁ ଆଶା ବାନ୍ଧିଛି।
ଆପଣମାନେ ଭଲ ପାଆନ୍ତୁ। ଏପଟେ ଯେଉଁମାନେ ଠିଆ ହେଇଛନ୍ତି ସାନ ସାନ ଝିଅ ଭଉଣୀମାନେ, ସେମାନେ ବି ଭଲ ପାଆନ୍ତୁ। ସିନେମାଟି ଭଲ ଚାଲୁ ଆଉ ମୋତେ ଭଲ ପାଉଥିବେ, କଞ୍ଜୁସି କରିବେନି। Thank you.
ଆଜି ପଗଲୁ ଚଳଚ୍ଚିତ୍ରର, ପଗଲୁ ସିନେମାର ଅଡ଼ିଓ ରିଲିଜ୍ ହେଇଛି। ଏଇ ଅଡ଼ିଓ ୟୁଟ୍ୟୁବରେ ଆପଣମାନଙ୍କ ମାଧ୍ୟମରେ, ୟୁଟ୍ୟୁବ୍ ଚ୍ୟାନେଲ୍ ମାନଙ୍କରେ ପ୍ଲେଣ୍ଟିଲି ଆଭେଲେବୁଲ୍ ହେବ, ଆପଣମାନେ ଦେଖନ୍ତୁ। ଆଉ ଦୀପାବଳିକି ଆସୁଛି ପଗଲୁ ଫିଲ୍ମ, ଆପଣମାନେ ଭରପୁର ମନୋରଞ୍ଜନ ପାଇବେ ଏଇ ପଗଲୁ ଫିଲ୍ମର। ତ କେତେ ମନୋରଞ୍ଜନ ପାଇବେ, ଗୀତଟି କେମିତି ହେଇଛି, ଆପଣ ଗୀତ ଦେଖିଲେ ହିଁ ଜାଣିପାରିବେ। ତ ଗୀତ ଦେଖନ୍ତୁ।
ସି, ପଗଲୁ ଫିଲ୍ମ ଯେଉଁଟା ଅଛି ଆମର ଟିକେ ହଟକେ ଅଛି। ଓଡ଼ିଆ ଫିଲ୍ମ ଯେଉଁଟା ବି ହୁଏ ତାଠୁ ବହୁତ ହଟକେ, ବହୁତ ବଢ଼ିଆ ଷ୍ଟୋରି ଅଛି ମୁଁ ଯାହା ଶୁଣିବାକୁ ପାଇଲି। And would love to thank melodious music director Mister Abhijit Majumdar sir, ଯାହାଙ୍କ ପାଇଁ ମୋତେ ଗୋଟେ ଗୀତ ମିଳିଛି, ଟାଇଟଲ୍ ସଙ୍ଗ୍, ବହୁତ ହି ସୁନ୍ଦର କମ୍ପୋଜିସନ୍ ହେଇଛି। ତା ବାଦରେ ମୁଁ ଏହା କହିବି ଯେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି, ମାନେ ଓଡ଼ିଆ ଲୋକମାନଙ୍କୁ, ଓଡ଼ିଆ ଜନତାମାନଙ୍କୁ ହୃଦୟ ସହିତ ମାନେ ରିକ୍ୱେଷ୍ଟ କରିବି ଯେ ଆସିକି ଫିଲ୍ମକୁ ଦେଖନ୍ତୁ, ଗୀତ ଶୁଣନ୍ତୁ, ସପୋର୍ଟ କରନ୍ତୁ, ଭଲ ପାଇବା ଆଶୀର୍ବାଦ ଦିଅନ୍ତୁ। ତାହେଲେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଆଗକୁ ବଢ଼ିବ। ଯେଉଁ ଭଲ ପାଇବା ଆଶୀର୍ବାଦ ମୁମ୍ବାଇ ତାମିଲରେ ବି ହେଉଛି, ସେ ଭଲ ପାଇବା ଆଶୀର୍ବାଦ ସେ ତାକୁ ଆମେ ଯଦି କମ୍ପେୟାର କରିବା, ଓଡ଼ିଶାରେ ଟିକେ କମ୍ ହେଉଛି। ତ ଓଡ଼ିଶା ଲୋକମାନଙ୍କୁ ବହୁତ ବହୁତ ହୃଦୟ ସହିତ ମୋର ରିକ୍ୱେଷ୍ଟ ଯେ ଫିଲ୍ମ, ଯାହା ବି ଫିଲ୍ମ ଆସୁଛି, କେବଳ ପଗଲୁ ନୁହଁ, ଯାହା ବି ଗୀତ ଆସୁଛି, ଯାହା ବି ଫିଲ୍ମ ଆସୁଛି, ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଆଗକୁ ଯିବ।
କରୁଛି ଆପଣମାନଙ୍କୁ ଏଇ ଶୋଟି ଭଲ ଲାଗୁଥିବ। ଯଦି ଭଲ ଲାଗୁଛି, then like, comment, share, subscribe କରନ୍ତୁ ଏମିତି ଓଲିଉଡ଼ର ନୂଆ ନୂଆ ଅପଡେଟ୍ ଜାଣିବା ପାଇଁ। ନେକ୍ସଟ ଏପିସୋଡ଼ରେ ମୁଁ ଆପଣଙ୍କ ପାଇଁ କିଛି ନୂଆ ଖବର ନେଇକି ଆସିବି। ରହୁଛି, ନମସ୍କାର।